ଭୁବନେଶ୍ୱରରେ ଗୋଟିଏ ପ୍ରତିଷ୍ଠିତ ମନ୍ଦିରରେ କାମ କରୁଥିବା ଜଣେ ପୂଜକ, ବିଏ ପାସ୍ କରିଥିବା ଜଣେ ପୂଜକ କିଛି ଦିନ ତଳେ ମୋ ପାଖକୁ ଆସିଥିଲେ। ବୟସ ପାଖାପାଖି 40-45 ବର୍ଷ ହେବ। ଦୀର୍ଘ ଦିନ ଧରି ସେଠି ପୂଜା କରୁଥିଲେ। ମନ୍ଦିର ଆଜି ବନ୍ଦ ହେବା କାରଣରୁ ଦୀର୍ଘ ସମୟ ଧରି ତାଙ୍କ ପାଖରେ ଆଜି କାମ ନାହିଁ, ତାଙ୍କ ପାଖରେ ଅର୍ଥ ନାହିଁ, ତାଙ୍କ ପାଖରେ ପରିବାର ଚଳେଇବା ପାଇଁ ବ୍ୟବସ୍ଥା ନାହିଁ। ସେ ଆସିକି ଅନୁରୋଧ କଲେ, ମନ୍ଦିରରେ ଲମ୍ବା ସମୟ ଧରି ପୂଜା କରୁଥିବା, ପୂଜା ପତ୍ର ଜାଣିଥିବା, କର୍ମକାଣ୍ଡ ଜାଣିଥିବା ଜଣେ ପୂଜକ ଆସିକି ଅନୁରୋଧ କଲେ ମୋତେ ଯେ ଧର୍ମେନ୍ଦ୍ରଙ୍କୁ କହିକି ମୋତେ IOCLର ରିଫାଇନାରୀରେ ଅନ୍ତତଃ ପିଅନ ଚାକିରିଟେ କରେଇ ଦିଅନ୍ତୁ, ମୁଁ ବଞ୍ଚିଯିବି, ମୋ ପରିବାର ବଞ୍ଚିଯିବ। ଆଖିରେ ଲୁହ ଆସିଗଲା ଏ କଥା ଶୁଣିକି। ମୋ କହିବା କଥା, ଅନ୍ତତଃ ସେମାନଙ୍କ ପ୍ରତି ମଧ୍ୟ ରାଜ୍ୟ ସରକାରଙ୍କର ତାଙ୍କୁ ତାଙ୍କର ବଞ୍ଚିବାର ଅଧିକାରକୁ ଦେବା ପାଇଁ ଯେଉଁ ପ୍ରତିବଦ୍ଧତା, ସେ ପ୍ରତିବଦ୍ଧତାକୁ ରାଜ୍ୟ ସରକାର ଥରେ ଦେଖନ୍ତୁ। ଗୋଟିଏ ହେଉଛି ଭକ୍ତର ଭାବନା ଏବଂ ମନ୍ଦିର ସହିତ ନିଜର ଜୀବିକାକୁ ଯୋଡ଼ିଥିବା ଯେଉଁ ପଣ୍ଡିତମାନେ, ବ୍ରାହ୍ମଣମାନେ, ସେମାନଙ୍କର ଜୀବିକାର କଥା, ଏ ଯୋଡ଼ିଏ କଥାକୁ ଆଖି ଆଗରେ ରଖି ରାଜ୍ୟ ସରକାର ତୁରନ୍ତ ଏ ବାବଦରେ ଏକ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର SOP ନିର୍ଦ୍ଧାରଣ କରନ୍ତୁ, ରେଷ୍ଟ୍ରିକ୍ସନ କ'ଣ ରହିବ ସେ ବାବଦରେ ନିଷ୍ପତ୍ତି ନିଅନ୍ତୁ ଏବଂ ମନ୍ଦିର କେବେ ଖୋଲିବ ସେ ବାବଦରେ ଏକ ତାରିଖ ନିର୍ଦ୍ଧାରଣ କରନ୍ତୁ। ମନ୍ଦିର ଖୋଲିବାର ପ୍ରକ୍ରିୟା ଆରମ୍ଭ କରନ୍ତୁ। ପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର ଠାରୁ ଆରମ୍ଭ କରିକି ରାଜ୍ୟରେ ଥିବା ବିଭିନ୍ନ ପ୍ରତିଷ୍ଠିତ ମନ୍ଦିରକୁ ଖୋଲିବା ପାଇଁ ରାଜ୍ୟ ସରକାର ସେ ବାବଦରେ ତୁରନ୍ତ ଏକ ନିଷ୍ପତ୍ତି ଘୋଷଣା କରନ୍ତୁ। ଆମେ ଆଶା କରୁଛୁ, ରାଜ୍ୟ ସରକାର ଏପର୍ଯ୍ୟନ୍ତ ଚୁପ୍ ବସିଛନ୍ତି, ରାଜ୍ୟର ଦେବୋତ୍ତର ବିଭାଗର ମନ୍ତ୍ରୀ ଏପର୍ଯ୍ୟନ୍ତ ଚୁପ୍ ବସିଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଚୁପ୍ ବସିଛନ୍ତି। ତେଣୁକରି ଏ ବାବଦରେ ଏକ ଠିକଣା ନିଷ୍ପତ୍ତି ଖୁବ୍ ଶୀଘ୍ର ନିଅନ୍ତୁ ଏବଂ ଓଡ଼ିଶା ପ୍ରଦେଶର କୋଟି କୋଟି ଭକ୍ତଙ୍କର ଯେଉଁ ଆସ୍ଥା ଅଛି, ସେ ଆସ୍ଥାକୁ ଅନ୍ତତଃ ଅବଦମିତ କରିବା ପାଇଁ, ତାକୁ ଦବେଇ ଦେବା ପାଇଁ ଅନ୍ତତଃ ଅପଚେଷ୍ଟା ରାଜ୍ୟ ସରକାରଙ୍କ ତରଫରୁ ନ ହଉ।